ନାବାଳିକାଙ୍କୁ ଦୁଷ୍କର୍ମ। ଆଉ ଏହି ଦୁଷ୍କର୍ମ ଅନ୍ୟ କେହି ନୁହେଁ, ନିଜ ଭେଣେଇ ହିଁ ଶାଳୀ ସହ କରିଥିଲା ଦୁଷ୍କର୍ମ। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି କରିଥିଲା ଦୁଷ୍କର୍ମ। ଆଉ ଭେଣେଇ ସୈତାନ ସାଜି ଶାଳୀର କରିଥିଲା ସର୍ବନାଶ। ମିଠା ମିଠା କଥା କହି ଘରକୁ ଡାକି ନେଇ ନାବାଳିକା ସହ କରିଥିଲା ଏଭଳି ଅପକର୍ମ। 10 ବର୍ଷର ନାବାଳିକାଙ୍କୁ ମିଠା କଥା କହି ଘରକୁ ଡାକି ନେଇଥିଲା ଭିଣୋଇ। ଆଉ ଶାଳୀକୁ ଏକାକୀ ଦେଖି ମାସ ମାସ ଧରି କରିଥିଲା ଦୁଷ୍କର୍ମ। ଖାଲି ଭିଣୋଇ ନୁହେଁ, ନିଜ ସହ ଆହୁରି ଦୁଇ ଜଣ ସାଙ୍ଗକୁ ଅଲଗା ଅଲଗା ସମୟରେ ଦୁଷ୍କର୍ମ କରିବାକୁ କହିଥିଲା। ଘଟଣାର ଦେଢ଼ ମାସ ପରେ ଧରା ପଡ଼ିଛନ୍ତି ଏବେ ତିନି ଅଭିଯୁକ୍ତ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛନ୍ତି ସେହି ସଇତାନ ଭିଣୋଇ ଓ ତାର ସାଙ୍ଗ, ଯେ ନିଜ ଶାଳୀକୁ ଦେଢ଼ ମାସ ଘରେ ରଖି କରିଥିଲା ଦୁଷ୍କର୍ମ। ଏବେ ସବୁ କଳାକାରନାମା ଧରା ପଡ଼ିବା ପରେ କେମିତି ଟାୱେଲ ଘୋଡ଼େଇ ଠିଆ ହୋଇଛନ୍ତି। ଆଉ ଘଟଣାର ଦେଢ଼ ମାସ ପରେ ଧରା ପଡ଼ିଛନ୍ତି ଏବେ ତିନି ଅଭିଯୁକ୍ତ। ତେବେ ଗିରଫ ମଧ୍ୟରେ ଜଣେ ନାବାଳକ ରହିଥିବା ବେଳେ ଦୁଇ ଜଣ ଯୁବକ ରହିଛନ୍ତି। ସେମାନଙ୍କ ମଧ୍ୟରୁ ନାବାଳିକା ଭେଣୋଇ ମଧ୍ୟ ଜଣେ ଦୁଷ୍କର୍ମକାରୀ। ନାବାଳିକା ଶାଳୀକୁ ଘରକୁ ଡାକି ନେଇ ସୈତାନ ସାଜିଥିଲା ଭିଣୋଇ। ଆଉ ମାସ ମାସ ଧରି ନାବାଳିକାଙ୍କୁ କରିଥିଲା ଦୁଷ୍କର୍ମ। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳରେ, ଯେଉଁଥିରେ ତିନି ଜଣ ଅଭିଯୁକ୍ତ 10 ବର୍ଷର ନାବାଳିକାଙ୍କୁ ମାସ ମାସ ଧରି ଦୁଷ୍କର୍ମ କରିଥିଲେ। ହଠାତ୍ ନାବାଳିକା ଜଣକ ଅସୁସ୍ଥ ହୋଇପଡ଼ିଥିଲେ ଆଉ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ଚିକିତ୍ସା ସମୟରେ ନାବାଳିକା ଝିଅ ଜଣକ ନିଜ ମା ଆଗରେ ସବୁ କଥା କହିଥିଲେ, ଯାହାକୁ ଶୁଣି ନାବାଳିକାଙ୍କ ମା ଖୁଣ୍ଟା ଥାନାରେ ତିନୋଟି ଅଲଗା ଅଲଗା ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ ଆଧାର କରି ଏବେ ତିନି ଜଣକୁ ଗିରଫ କରିଛି ପୋଲିସ। ଆଉ ଏମିତି ଏକ ଅଭାବନୀୟ ଘଟଣା ଜିଲ୍ଲାରେ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। 10 ବର୍ଷର ନାବାଳିକାଙ୍କୁ ତିନି ଜଣ ଭିନ୍ନ ଭିନ୍ନ ସମୟରେ ଦୁଷ୍କର୍ମ କରିଥିଲେ। ତିନି ଜଣ ଦୁର୍ବୃତ୍ତ ଏକ ମାସ ମଧ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଥାନାରେ ଏତଲା ଦେଇଥିଲେ ମା।
ଅଭିଯୋଗକୁ ଭିତ୍ତି କରିକି ଖୁଣ୍ଟା ଥାନା କେସ୍ ନମ୍ବର 257, 58, 249 ରେପ୍ କେସ୍ରେ ରେଜିଷ୍ଟ୍ରେସନ୍ ହେଇକି କେସ୍ ତଦନ୍ତ ଭାର ଆଇଆଇସି ନେଇଛନ୍ତି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଏଥିରେ ଜଣେ CCL ଅଛନ୍ତି, ଗତକାଲି ତାଙ୍କୁ ଆପ୍ରିହେଣ୍ଡ କରାଯାଇଛି। ଆଉ ଦୁଇ ଜଣ ମୁଦଲା, ତାଙ୍କୁ ଆଜି ଆରେଷ୍ଟ କରାଯାଇଛି ଆଉ କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି।
ଖବର ପ୍ରସାରଣ ପରେ ଦେଖିବା ପାଇଁ ବାକି ରହିଲା ଯେ ଏଇ ଘଟଣାରେ କେତେ ଜୋର ଆଗକୁ ଯାଉଛି ତା ଅପେକ୍ଷା। ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକ, ଓଡ଼ିଶା ଭାସ୍କର।